ଦ୍ୱିତୀୟ ଠାକୁରଙ୍କ ଯନ୍ତ୍ରଣାଦାୟକ ଦୃଶ୍ୟ। ବସିବା ଠାଣି ବଖାଣୁଛି ଯନ୍ତ୍ରଣାର କାହାଣୀ। ସାମ୍ନାକୁ ଆସିଲା ପିପିଇ କିଟ୍ ପିନ୍ଧି କଠିନ ପରିଶ୍ରମ ପରେ ଥକି ବସି ପଡ଼ିଥିବା ସେବିକାଙ୍କ କର୍ମ ସମର୍ପଣର ଦୃଶ୍ୟ। ବାହାରେ ଉଦୁଉଦିଆ ଖରା, ତାପମାତ୍ରା ରହିଛି 32 ଡିଗ୍ରୀ ସେଲସିୟସ। ଥରେ ଚିନ୍ତା କରି ଦେଖନ୍ତୁ, ଏଭଳି ସମୟରେ ଯଦି ଆପଣଙ୍କ ମୁଣ୍ଡରୁ ଗୋଡ଼ ଯାଏ ପିପିଇ କିଟ୍ ପିନ୍ଧି 24 ଘଣ୍ଟା ରହିବାକୁ କୁହାଯାଏ, ତାହେଲେ ଆପଣ କ'ଣ କରିବେ? ଏଭଳି ପ୍ରଶ୍ନ ଆପଣଙ୍କୁ କିଛି ସମୟ ପାଇଁ ବିଚଳିତ କରୁଥିଲେ ବି ଡାକ୍ତରଖାନାରେ ବୁଲୁଥିବା ଦ୍ୱିତୀୟ ଭଗବାନ ଏହାକୁ ଅଙ୍ଗେ ଅଙ୍ଗେ ନିଭାଉଛନ୍ତି। କରୋନା କାଳରେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଅହରହ ପରିଶ୍ରମ କରୁଥିବା ଡାକ୍ତରଖାନାର କର୍ମଚାରୀଙ୍କର ଋଣ ଦେଶ କେବେ ବି ଶୁଝିପାରିବନି। ପିପିଇ କିଟ୍ ପିନ୍ଧି କାମ କରିବା କୌଣସି ତପସ୍ୟାଠାରୁ କମ୍ ନୁହେଁ। ସାଧାରଣ ମଣିଷ ଏହାକୁ ଘଣ୍ଟାଏ ପିନ୍ଧିଲେ ଆକ୍ତାମାକ୍ତା ହୋଇଯିବ, କିନ୍ତୁ ଏହି କିଟ୍କୁ ପିନ୍ଧି ଓଭର ସିଫ୍ଟରେ କାମ କରୁଛନ୍ତି ଆମ ଡାକ୍ତରଖାନାର କର୍ମଚାରୀ। କରୋନା ସମୟରେ ଇଣ୍ଟରନେଟ୍ରେ ଏଭଳି ଅନେକ କରୋନା ଯୋଦ୍ଧାଙ୍କ କାହାଣୀ ଘୁରି ବୁଲୁଥିବା ବେଳେ ଏବେ ଆଉ ଜଣେ ନର୍ସଙ୍କ ଫଟୋ ସାମ୍ନାକୁ ଆସିଛି। ଆସାମର ଖାନାପଡ଼ା କୋଭିଡ-19 କେୟାର ସେଣ୍ଟରରୁ ଆସିଥିବା ଏହି ଫଟୋ କର୍ମ ପ୍ରତି ସମର୍ପଣ ଏବଂ କଠିନ ପରିଶ୍ରମର ପ୍ରମାଣକୁ ଦର୍ଶାଉଛି। ଫଟୋଟିକୁ ଆସାମ ସ୍ୱାସ୍ଥ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ରିଟ୍ୱିଟ୍ କରିଛନ୍ତି। ଫଟୋରେ ଜଣେ ନର୍ସ ପିପିଇ କିଟ୍ ପିନ୍ଧି ତଳେ ବସିଛନ୍ତି, କିନ୍ତୁ ତାଙ୍କ ବସିବା ଠାଣି ତାଙ୍କ ଯନ୍ତ୍ରଣାର କାହାଣୀକୁ ସମ୍ପୂର୍ଣ୍ଣ ଭାବେ ଦର୍ଶାଉଛି। ଫଟୋକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଗୌହାଟୀର ତାପମାତ୍ରା 32 ଡିଗ୍ରୀ ଥିବାବେଳେ ଏହି ନର୍ସଙ୍କ ଯନ୍ତ୍ରଣାକୁ ଆପଣ ଭଲ ଭାବରେ ବୁଝିପାରୁଥିବେ ଏବଂ ମୋ ଟିମ୍ ଉପରେ ମୋତେ ଗର୍ବ ଅଛି। ଘର ପରିବାରଠୁ ଦୂରରେ ରହି ଦେହକୁ ତତାଇ ଦେଲା ଭଳି ପିପିଇ କିଟ୍ ପିନ୍ଧି ଅଳ୍ପ ନିଦ୍ରାରେ ଅନେକ କାମ କରି ଦେଶ ପାଇଁ ଭଗବାନଙ୍କ ଦୂତ ପାଲଟିଥିବା ଏହି କର୍ମଚାରୀଙ୍କ ସମର୍ପଣକୁ ଶହେ ସଲାମ।